ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚଣ୍ଡିଖୋଲରେ ଆଇ ଚାଲଇ ନଈ ନଈ, ଚକୁଳି ପିଠା ଚେଚା ଛେଳି ବୋବାଇ ମେମା।
ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣଙ୍କୁ welcome କରୁଛି ମୁଁ ଲିଜା। ଆଜି ମୁଁ ଗୋଟେ ଭିଡ଼ିଓ ମୁଁ ଏଇଟା ବନେଇଛି ଯେ ମଣ୍ଡା ପିଠା ବିଷୟରେ ଭିଡ଼ିଓ ବନେଇଛି। ଆପଣ ଭାବୁଛନ୍ତି ଯେ ମଣ୍ଡା ପିଠା ହେଉଛି ଗୋଟେ ବହୁତ ସାଧାରଣ ଡିଶ୍, ସେଟା ତ ସମସ୍ତେ ଜାଣିଛନ୍ତି। ଆଜ୍ଞା ହଁ, ମଣ୍ଡା ପିଠା ହେଉଛି ଗୋଟେ ଆକ୍ଚୁଆଲି ଆମ ଓଡ଼ିଆ ଘର ପାଇଁ ଗୋଟେ ନିହାତି ଭାବରେ କହିବାକୁ ଗଲେ ଗୋଟେ ସାଧାରଣ ଜିନିଷ, ଯେଉଁଟାକି ଯେତେବେଳେ ମନସୁନ୍ ଷ୍ଟାର୍ଟ ହେଉଛି ସେତେବେଳେ ଆପଣ ଗୁରୁବାର ସେର କଥା କୁହନ୍ତୁ ବା ଦୁର୍ଗା ପୂଜା କଥା କୁହନ୍ତୁ, ରାକ୍ଷୀ ପୂର୍ଣ୍ଣିମା, ଏଇସବୁ ଦିନରେ ଆମର ଓଡ଼ିଆ ଘରେ ମଣ୍ଡା ପିଠା କମ୍ପଲସରି ହେଇଥାଏ। କିନ୍ତୁ ସେଇଟା ମୁଁ କହୁଛି କେତେବେଳେ ନା, ଯେତେବେଳେ ଆମେ ଆଗରୁ ଛୋଟବେଳେ ଦେଖି ଆସୁଥିଲି, ଆମ ମା, ଆମ ଜେଜେମା ସବୁବେଳେ ମଣ୍ଡା ପିଠା ବନାନ୍ତି। ଆଉ ତା ପୂର୍ବରୁ ମଧ୍ୟ ଆମେ ଶୁଣି ଆସିଛନ୍ତି ମଣ୍ଡା ପିଠା ଚାଉଳ ଚୁନାରେ ଯେଉଁ ବନାଯାଏ, ଏଇଟା ସମସ୍ତେ ଆମେ ଜାଣିଥାନ୍ତି, ଅଳ୍ପ ବହୁତ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଟିକେ ଆମ ପିଲାମାନଙ୍କ କଥା ଭାବନ୍ତୁ, ଯେଉଁମାନେ ଏବେକା ଜେନେରେସନରେ ପିଜା ବର୍ଗର ଯୁଗରେ କେତେଜଣ ମଣ୍ଡା ପିଠା ଜାଣିଛନ୍ତି? ବହୁତ କମ୍ ଲୋକ। ସେମାନେ ଆଜିକାଲିକା ଛୁଆମାନେ ତ ବୁଝିପାରୁନାହାନ୍ତି ଯେ ମଣ୍ଡା ପିଠା କ'ଣ, ଏବଂ ସେମାନେ ଏମିତି ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି ଯେ ସେମାନେ ପିଜା ବର୍ଗର ସହିତ ସେମାନେ ବହୁତ ଆକ୍ୱେଣ୍ଟେଡ଼ ହେଇଛନ୍ତି ଏବଂ ସେମାନେ ମଣ୍ଡା ପିଠା ଖାଇବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। କିନ୍ତୁ ମୋର ଏଠି କହିବା କଥା ଯେ ଆମେ ସବୁବେଳେ ପାଶ୍ଚାତ୍ୟ ସଭ୍ୟତା ସଂସ୍କୃତିକୁ ଭଲ ପାଉଛନ୍ତି, ତାକୁ ଅନୁସରଣ କରୁଛନ୍ତି। ଠିକ୍ ଅଛି, ଆମକୁ ତାଙ୍କର କିଛିଟା ଜିନିଷ ଆମକୁ ଶିଖିବାର ଅଛି, ଯେମିତିକି ଲାଙ୍ଗୁଏଜ ଆମକୁ ଜାଣିବାର ଅଛି। କିନ୍ତୁ ଆମେ ପ୍ରଥମେ ଭାବିବା ଦରକାର ଆମ ଓଡ଼ିଶାରେ ଏମିତି ଜିନିଷ ଅଛି ଯେଉଁଟାକି ଫରେନ୍ କଣ୍ଟ୍ରି ମାନେ ମଧ୍ୟ ସେମାନେ ମାନେ ବହୁତ ଲୋକ କହୁଛନ୍ତି ଯେ Odisha is the best place in India. ତାର ପୁରୀ ଜଗନ୍ନାଥ ମନ୍ଦିର ହେଉଛି, ଆଉ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ପିଠା ସବୁ ତିଆରି ହୁଏ, ଯେଉଁଠିକି ସେମାନେ ପ୍ରାୟ କେଉଁ ଜାଗାରେ ଏତେ ନଥାଏ। ହଁ, ଗୋଟେ କଥା ଯଦି ଆପଣ କହିବେ, ମହାରାଷ୍ଟ୍ରରେ ସେଇ ଯେଉଁ ମଣ୍ଡା ପିଠାଟାକୁ ମୋଦକ ବୋଲି କୁହାଯାଇଥାଏ, ମୋଦକ। ସେମିତି ସାଉଥରେ ବି ତାର ଗୋଟେ କ'ଣ ନାଁ ଅଛି, ମୋର ସେଇଟା ଠିକ୍ସେ ମନେ ନାହିଁ, ସେଇ ଟାଇପ୍ର ମଣ୍ଡା ପିଠା ମଧ୍ୟ ବନାଯାଉଛି, ବନାଯାଏ। ଏମିତି ଅନେକ କ୍ଷେତ୍ରରେ ଦେଖାଯାଏ ମଣ୍ଡା ପିଠା ଆମ ଓଡ଼ିଶାର ଗୋଟେ ବହୁତ ସାଧାରଣ ଡିଶ୍, ଆଉ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଏଇ ଜିନିଷଟା ନିହାତି ଭାବରେ ମୁଁ କହିବି ହେଲ୍ଦି, କାହିଁକିନା ଏଟାର କୌଣସି ଅଏଲ୍ ଦେଇକି ତାକୁ ଫ୍ରାଏ କରାଯାଏନି। ତାକୁ ନିହାତି ଭାବରେ ତାକୁ ଗୋଟେ ମାନେ ଯେମିତି ମୋମୋ ଖାଉଛନ୍ତି ପିଲାମାନେ ଷ୍ଟିମ୍ କରିକି ଖାଉଛନ୍ତି, ସେମିତି ତାଟା ଷ୍ଟିମ୍ ହେଇକି ରହେ ଆଉ ଚାଉଳ ଚୁନା କରିକି ତାକୁ କରାଯାଏ। ତେବେ ଚାଲନ୍ତୁ, ଆପଣ ଆଜି ମୋ ଭିଡ଼ିଓଟା ଦେଖନ୍ତୁ, ମଣ୍ଡା ପିଠା ରେସିପି। ମୋ ବୋଉର ହାତ ତିଆରିରେ ମଣ୍ଡା ପିଠା ବନିଛି। ଆପଣମାନେ ଯଦି ଜାଣିଛନ୍ତି ସେଟା ଠିକ୍ ଅଛି, ଘରେ ବନାନ୍ତୁ। ଯଦି ଏଇ ପ୍ରିପାରେସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ମୋ ଭିଡ଼ିଓ, ତାହେଲେ ଆପଣଙ୍କୁ ବି ଭଲ ଲାଗିବ। ଆଉ ଆପଣଙ୍କର ମନେ ପଡ଼ୁଛି କି ନାହିଁ ମୁଁ ଜାଣିନି, ମୋ ଅକ୍ଷୟ ମହାନ୍ତିଙ୍କର ମଧ୍ୟ ଗୋଟେ ଗୀତ ଅଛି, ସେଥିରେ ମଣ୍ଡା ପିଠାକୁ ନେଇକି ମଧ୍ୟ ସେ ଗୋଟେ ବଢ଼ିଆ ଗୀତ, କମେଡ଼ି ଗୀତଟା ସେ ଗାଇଥିଲେ। ତେବେ ଆପଣ ଲେଟ୍ କରନ୍ତୁନି, ମୋ ଚ୍ୟାନେଲକୁ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ମଣ୍ଡା ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ ଗୋଲ। ବୋଉ, ତୁ ମୋ ପାଇଁ କଣ ବନଉଛ?
ତୋ ପାଇଁ ବନଉଛି ମଣ୍ଡା ପିଠା, ତୁ ଖାଇବୁ।
ଆଜି ମୋ ବୋଉ ମତେ ମଣ୍ଡା ପିଠା ବନେଇକି ଦବ, ଦେଖନ୍ତୁ।
ମୁଁ ଖାଇକି ମଜା ନେବି।
ମୁଁ ଖାଇକି ମଜା ନେବି, ଆପଣ ତ ଭିଡ଼ିଓକୁ ମଜା ନେବି। ଆଉ ଲାଇକ୍ ତ ପହଞ୍ଚେଇବାକୁ ଇଚ୍ଛା ଅଛି, ତ 50,000 ଯାଏ ଲାଇକ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚଣ୍ଡିଖୋଲରେ ଆଇ ଚାଲଇ ନଈ ନଈ, ଚକୁଳି ପିଠା ଚେଚା ଛେଳି ବୋବାଇ ମେମା।
ପ୍ରଥମେ ଆମ ଓଡ଼ିଆ ଘରେ ମଣ୍ଡା ପିଠା ବନେଇବା ପାଇଁ ଚାଉଳକୁ ଓଭରନାଇଟ୍ ଭିଜା ଯାଇଥାଏ ଏବଂ ତାକୁ ଭିଜେଇକି ରଖିଲା ପରେ ଟିକେ ଟିକେ ଅଧା ଶୁଖି ଆସିଲା ପରେ ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥାଉ ଏବଂ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ଚଲାରେ, ଚାଲୁଣିରେ ତାକୁ ଚଲା ଯାଇଥାଏ ଏବଂ ତାଙ୍କର ପ୍ଲେନ୍ ଯେଉଁ ଅଂଶଟାକୁ ଆମେ ମଣ୍ଡା ପିଠାରେ ୟୁଜ୍ କରୁ ଏବଂ ତାର ଯେଉଁ ଖଦଡ଼ା ଯେଉଁଟା ରହିଛି ସେଗୁଡ଼ାକୁ ଆମେ ବାହାର କରିଦେଇଥାଉ।
ବୋଉ, କି ବଢିଆ ବାସନା ହଉଛି! ମତେ ଏବେ ଦେଇଦେ, ଏବେ ହିଁ ଦେଇଦେ।
ମୁଁ ବନେଇ ସାରେ ଦେବି, ତୁ ଖାଇବୁ।
ନଡ଼ିଆ ପୁର ତାପରେ ବନାଯାଏ, କାରଣ ମଣ୍ଡା ପିଠାରେ ଯେଉଁ ଚାଉଳ ଚୁନା ହେଇକି ତା ଭିତରେ ହେଇସାରିଲା ପରେ ସେଟାକୁ ତା ଭିତରେ ଯେଉଁ ପୁର ଦିଆଯାଏ, ସେ ପୁର ବନେଇବା ପାଇଁ ହେଲେ ଆମକୁ ନଡ଼ିଆକୁ କୋରିବାକୁ ପଡ଼ିଥାଏ। ତାପରେ ଗୁଡ଼ ଆଉ ଛେନା, ଏ ତିନିଟା ଜିନିଷ ଠିକ୍ ତାର ଗୋଟେ ଠିକ୍ ତାର ଯେମିତି ଅନୁପାତରେ ଦେବା କଥା ସେମିତି ଦିଆଯାଇକି ତାକୁ ବହୁତ ସମୟ ଯାଏ ତାକୁ ଟିକେ ଚଲାଯାଏ। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲକି ଚଲାଯାଏ ଏବଂ ସବୁବେଳେ ଧ୍ୟାନ ଦେବାକୁ ପଡ଼ିଥାଏ ସେଟା ଯେମିତି କଡ଼େଇରେ ଲାଗିବନି। ତାପରେ ମଣ୍ଡା ପିଠା ପାଇଁ ଗୋଟେ କଡ଼େଇରେ ପାଣି ଟିକେ ଗରମ କରିବେ ଏବଂ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଦେବେ ଆଉ ହାଫ୍ ସ୍ପୁନ୍ ଟିକେ ତେଲ ଦିଆଯାଏ, କାରଣ ତେଲ ଦେଲେ ଆଉ କଡ଼େଇରେ ସେ ପିଠାଟା ଜନ୍ତିଲା ବେଳେ ଲାଗିବନି। ଏବଂ ତାପରେ ଯେତେବେଳେ ପାଣି ଗରମ ହେଇ ଆସୁଛି, ସେତେବେଳେ ଆପଣ ଯେଉଁ ପୂର୍ବରୁ ବାଟିଛନ୍ତି, ଯେଉଁ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଯେଉଁ ଚୁନା କରିଛନ୍ତି, ସେଇ ଚୁନାକୁ ଆପଣ କ'ଣ କରିବେ ନା ତାକୁ ସେଥିରେ ଆସ୍ତେ ଆସ୍ତେ ଚୁନାକୁ ପକାଇବେ ଏବଂ ସବୁବେଳେ ଧ୍ୟାନ ଦେବେ ସେ ଚୁନା ପକାଇଲା ବେଳେ ତାକୁ ଯେମିତିକି ଗୋଟେ ବିଣ୍ଡା ବିଣ୍ଡା ହେଇକି ଲାଗିବନି ଏବଂ ପ୍ଲେନ୍ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଚୁନା ପକାଇକି ତାକୁ 7-8 ମିନିଟ୍ ତାକୁ ପୁରା ଯେମିତି ଗୋଳେଇ ଦେବେ। ଗୋଳେଇଲେ ସେଟା ସିଏ ତାର ସେ ଯେଉଁ ଜନ୍ତୁଣି ଯେଉଁଟା ପ୍ରସ୍ତୁତ ହେଇଯିବ। ଯେତେବେଳେ ଯେ ସେଟା ନ ସିଝିଛି ତା ସେ ପର୍ଯ୍ୟନ୍ତ ତାହେଲେ ଆପଣ ତାକୁ ଚଲାଉଥିବେ। ଏବେ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଠା ବନେଇବା।
ମତେ ଏସବୁ ଭଲ ଲାଗେନି, କିନ୍ତୁ ମତେ ମଣ୍ଡା ପିଠା ବହୁତ ଭଲ।
ମଣ୍ଡା ପିଠା ବହୁତ ଭଲ।
ଏଇଟା।
କଲୁ ଏକ୍ସରସାଇଜ ପୁରା।
କ'ଣ କରୁଛି? ନଡ଼ିଆ କୋରା ଆଉ
ଛେନା, ଗୁଡ଼, ଅଳେଇଚ, ତେଜପତ୍ର ଫେଜପତ୍ର ଏତେ ପକା, ଏତେ ରଙ୍ଗ କରାନା, ସେଇ ତ ବଢ଼ିଆ ଲାଗେ।
କେମିତି ଲାଗୁଛି ମୋ ଭିଡ଼ିଓ? କେମିତି ଲାଗିଲା ଆଜିର ମଣ୍ଡା ପିଠା ରେସିପି, ମୋତେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।